ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଜୁଲାଇ 15ରେ ରେଡ୍ କରି ଧରିବା ପରେ ବି 23 ଯାଏଁ କାହିଁକି ଚୁପ୍ ବସିଥିଲା ପୋଲିସ? ଘଟଣାକୁ ଚାପି ଦେବାକୁ ହେଉଥିଲା କି ଉଦ୍ୟମ? ପୋଲିସ କାନକୁ କେବେ ଆସିବେ ଓଏସ୍ଏସ୍ସି କର୍ତ୍ତୃପକ୍ଷ? ପ୍ରଶ୍ନପତ୍ର ଲିକ୍ ରାକେଟରେ ମାଷ୍ଟରମାଇଣ୍ଡ କିଏ ଜଣାପଡ଼ିଥିଲା, ହେଲେ ଓଏସ୍ଏସ୍ସିର କାହାର ସମ୍ପୃକ୍ତି ତାର କେମିତି ଟେର୍ ପାଉନି ପୋଲିସ? ଏମିତି ସବୁ ଅନେକ ପ୍ରଶ୍ନକୁ ନେଇ ସନ୍ଦେହ ଘେରରେ ପୋଲିସର ଭୂମିକା। ପରୀକ୍ଷାର୍ଥୀଙ୍କ ଅଭିଯୋଗ, ପୋଲିସ ହାତରେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଲାଗିଥିଲେ ବି ତାହା ଜେଇ ସିଭିଲର ପ୍ରଶ୍ନପତ୍ର ବୋଲି ଜାଣିବାକୁ 7 ଦିନ ଲାଗିବା ପଛର କାରଣ କ'ଣ? ଯଦି ପୋଲିସକୁ ଜଣାଥିଲା, ତାହେଲେ ପରୀକ୍ଷା ପୂର୍ବରୁ ଓଏସ୍ଏସ୍ସିକୁ କାହିଁକି ଅବଗତ କରାଯାଇ ନଥିଲା? ଏହା ବାଦ ଘଟଣା ଜଣାପଡ଼ିବା ପରେ ମଧ୍ୟ ରାତାରାତି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାକୁ ପୋଲିସ କେମିତି ଅନୁମତି ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ।
ଆଉ କାଲି ତମେ ପରୀକ୍ଷା ଦେଲ ନା ଦେଲନି?
ହଁ ସାର୍, ଦେଇଛି ସାର୍।
ତମର କୋଉଠି ସେଣ୍ଟର ହେଇଥିଲା କି କାଲି?
ସାର୍, ଥିଲା ସାର୍, ଭୁବନେଶ୍ୱର ହିଁ ଥିଲା।
ଆଉ ପୁଣି ଭୁବନେଶ୍ୱର ବ୍ୟାକ୍ କରି ଯାଇ ଭୁବନେଶ୍ୱର ଦେଲ ପରୀକ୍ଷା?
ଆଜ୍ଞା ସାର୍, ସକାଳେ ସେ ସାର୍ ଛାଡ଼ିଲା ପରେ, ମ୍ୟାଡାମ ଛାଡ଼ିଲା ପରେ ମ୍ୟାଡାମ କହିକି ସେ ବୁଲେଟ କରେଇଦେଲେ ମ୍ୟାଡାମ।
ପିଲା ଯାଇକି ଓଏସ୍ଏସ୍ସି ଅଫିସ୍ ଆଗରେ ଷ୍ଟ୍ରାଇକ୍ କରିବାରୁ ତାପରେ ଏସ୍ପି ଆସିକି ପ୍ରେସ୍ ମିଟ୍ କରି କହୁଛନ୍ତି କି ଏ କୋଶ୍ଚିନ୍ ପେପର ଲିକ୍ ହେଇଛି। ଯଦି ଆପଣଙ୍କୁ 7 ଦିନ ଲାଗିଗଲା ଗୋଟେ କୋଶ୍ଚିନ୍ ପେପର ଚିହ୍ନଟ କରିବା ପାଇଁ ଏଇ କୋଶ୍ଚିନ୍ ପେପର ଲିକ୍ ହେଇଛି, 16 ତାରିଖରେ ଏକ୍ଜାମ୍, କିନ୍ତୁ 7 ଦିନ ପରେ କୁହାହେଉଛି କି କୋଶ୍ଚିନ୍ ପେପର ଲିକ୍ ହେଇଛି, କିନ୍ତୁ ଗୋଟେ ଦିନରେ ଆପଣ କେମିତି ଜାଣିଦେଲେ ଓଏସ୍ଏସ୍ସିର ଆ ଦେହରେ କୌଣସି ସମ୍ପୃକ୍ତ ନାହିଁ?
ପିଲାମାନଙ୍କୁ ବସ୍ କରିକି ଛାଡ଼ିଦେଲେ ଏକ୍ଜାମ ପରୀକ୍ଷା ହଲରେ, ଯେଉଁମାନେ କୋଶ୍ଚିନ୍ କିଣିକି ଚାକିରି କିଣିବା ପାଇଁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରେସମିଟ୍ କରି କହିଲେ, ନାଇଁ, କୋଶ୍ଚିନ୍ ପେପର ଲିକ୍ ହେଇନି। ବାଲେଶ୍ୱର ଏସ୍ପି ତଦନ୍ତକୁ ସମ୍ପୂର୍ଣ୍ଣ ନ କରି ଓଏସ୍ଏସ୍ସି ଅଫିସରେ ଚାକିରି କରୁଥିବା ଅଧିକାରୀମାନଙ୍କୁ ଖସାଇ ଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି।
ଅନ୍ୟପଟେ 9 ଜଣଙ୍କ ବାଦ ତଦନ୍ତରେ ଆଜି ଯାଏଁ ଆଉ କାହାକୁ ଗିରଫ କରିବାରେ ସକ୍ଷମ ହେଉନି ପୋଲିସ। ପୋଲିସର କହିବା କଥା, ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଓଏସ୍ଏସ୍ସିର କାହାର ସମ୍ପୃକ୍ତି ନାହିଁ। ରାକେଟର ମାଷ୍ଟରମାଇଣ୍ଡ ବାହାର ରାଜ୍ୟର। ବଡ଼ କଥା ହେଲା, ଓଏସ୍ଏସ୍ସି ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ ଏବଂ ପରୀକ୍ଷା ପରିଚାଳନା କରୁଥିବା ବେଳେ କେମିତି ଦଲାଲ ପାଖକୁ ପ୍ରଶ୍ନପତ୍ର ଗଲା, ତାର ଉତ୍ତର ବି ପୋଲିସ ପାଖରେ ନାହିଁ। ପ୍ରଶ୍ନପତ୍ର ଲିକ୍ର ସୋର୍ସ କ'ଣ, କେଉଁ ସ୍ତରରୁ ଲିକ୍ ହେଉଛି, ତାର ବି ଟେର୍ ପାଉନି ପୋଲିସ। ତେଣୁ କେଉଁ ତଦନ୍ତ ଆଧାରରେ ଓଏସ୍ଏସ୍ସି ସମ୍ପୃକ୍ତିକୁ ସିଧାସଳଖ ମନା କରୁଛି ପୋଲିସ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ହୋଲ୍ ଅପରେସନର ଯିଏ ସରଗନା ଅଛି, ଯିଏ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି, ସେ ଓଡ଼ିଶା ବାହାରୁ ଅପରେଟ୍ କରୁଛି। ଆଜ୍ ଅଫ୍ ନାଉ ଆମର ଇନଭେଷ୍ଟିଗେସନରୁ ଯେତିକି ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି କର୍ତ୍ତୃପକ୍ଷର ଏଥିରେ ଇନଭଲଭମେଣ୍ଟ ଜଣାପଡ଼ିନାହିଁ।
ସେ ମାଫିଆ ମାନଙ୍କର ମୂଳ ଇଏ ରହିଲା ଏଇ ଜାଗାରେ। ସେ ଆମର ଷ୍ଟାଫ ସିଲେକ୍ସନ କମିଶନଙ୍କର ଲିକ୍ ହଉ କି ଅନ୍ୟ କୌଣସି ପରୀକ୍ଷାର ଲିକ୍ ହଉ, ତେଣୁ ଏଥିରେ ଯେଉଁମାନେ ସୁପରଭାଇଜିଂ ଚାର୍ଜରେ ଅଛନ୍ତି ସେମାନଙ୍କୁ ପଚରାଯାଉ, ଏ ପ୍ରଶ୍ନପତ୍ର ଲିକ୍ କେମିତି ହେଲା, ତମେ କି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରିଥିଲ।
ଅନ୍ୟପଟେ ଏହି ଘଟଣାରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଥିବା ବେଳେ ଓଏସ୍ଏସ୍ସି ଏବଂ ସରକାରଙ୍କ ନୀରବତାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେଲାଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।